ରେଳବାଇ ଷ୍ଟେସନରେ ବିଜୟୀ ଖେଳାଳିଙ୍କୁ ଭବ୍ଯ ସ୍ବାଗତ। ବାଳିକା ଓ ବାଳକ ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ଖେଳିବାର ସୁଯୋଗ। ସୁନ୍ଦରଗଡ଼ ଜିଲ୍ଲାର ବାଳିକା ଓ ବାଳକ ବର୍ଗର ଖେଳାଳି ଦଳ ଅନୁଗୁଳ ଜିଲ୍ଲାରେ ଆୟୋଜିତ ରାଜ୍ୟସ୍ତରୀୟ ଏକଲ ଅଭିଯାନ କ୍ରୀଡ଼ା ସ୍ପର୍ଦ୍ଧାରେ କବାଡ଼ି ଖେଳରେ ଭାଗ ନେଇ ଶ୍ରେଷ୍ଠ ଖେଳାଳି ଭାବେ ବିଜୟୀ ହୋଇ ସୁନ୍ଦରଗଡ଼ ଜିଲ୍ଲାର ନାମକୁ ଚରିତାର୍ଥ କରିଥିବା ଜଣାପଡ଼ିଛି। ଚଳିତ ମାସ 26 ତାରିଖରୁ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏହି ଖେଳ। ଏଥିରେ ସମୁଦାୟ 24ଟି ଜିଲ୍ଲାର 1000 ଯୁବ ଖେଳାଳି ବିଭିନ୍ନ ବର୍ଗରେ ଭାଗ ନେଇଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲାର 21 ଜଣ ଖେଳାଳି ମଧ୍ୟ ବିଭିନ୍ନ ବର୍ଗରେ ଭାଗ ନେଇ ବିଜୟୀ ହୋଇଥିବା ଜଣାପଡ଼ିଛି। ବିଜୟୀ ଖେଳାଳିଗଣ ରାଜ୍ୟସ୍ତରୀୟ ପ୍ରତିଯୋଗିତାଗୁଡ଼ିକରେ ରାଜ୍ୟର ପ୍ରତିନିଧିତ୍ୱ କରିବେ। ରାଉରକେଲା ଫେରିବା ପରେ ପ୍ରଶଂସକମାନେ ରେଳବାଇ ଷ୍ଟେସନରେ ଭବ୍ଯ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
କ'ଣ ଖେଳିବା ପାଇଁ ଯାଇଥିଲ କି?
କବାଡି।
କୋଉଠୁ, ରାଉରକେଲାରୁ?
ସୁନ୍ଦରଗଡ଼।
କୋଉ ଜାଗା ଖେଳିଲ କି? ଅନୁଗୁଳରେ? କ'ଣ ତୁମେ ମାନେ ୱିନର ହେଲ, ଜିତିଲ?
ହଁ।
କେତେ, କାହାକୁ ହରେଇଲ କି? କାହାକୁ ହରେଇଛ?
ବାରିପଦା।
ଆଁ?
ବାରିପଦା।
ବାରିପଦା ହରେଇଛ ନାଇଁ? କେମିତି ଫିଲ୍, ମାନେ ଭଲ ଲାଗୁଛି ତ ଜିତିକିରି? ଧନ୍ୟବାଦ।